ବାଲିଆ କରିଦବ। କିଛି ନାହିଁ।
ସେକ୍ସ ରାକେଟରେ ଘାରିଛି ଏଡ୍ସ ଭୟ, ତଥାପି ଖୋଲାଖୋଲି ଚାଲିଛି ଦେହ ବେପାର। ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଲା ପୋଲିସ। କ୍ୟାମେରା ଦେଖି ଲାଜେଇଗଲା ଦଲାଲ। କିଛି ବି କହିଲାନି, ଖାଲି ମୁରୁକି ମୁରୁକି ହସିଲା। କି ହସ! କ୍ୟାମେରାକୁ ଦେଖି ଲାଜେଇଗଲେ ଦଲାଲ। ଯେତେ ପଚାରିଲେ କିଛି ବି କହିଲେନି, ଖାଲି ମୁରୁକି ମୁରୁକି ହସିଲେ, କଣେଇ କଣେଇ ଚାହିଁଲେ ଆଉ ଲାଜରେ ମୁଣ୍ଡ ତଳକୁ କରିଦେଲେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ରାତି ହେଲେ ଗ୍ରାହକଙ୍କ ପାଇଁ ରାଣୀ ମହୁମାଛି ଯୋଗାଡ଼ କରୁଥିବା ଏ ଦଲାଲର ଅବସ୍ଥା। କ୍ୟାମେରାକୁ ଦେଖି ବାବୁ ଜଣକ ନିଜ ହସକୁ ସମ୍ଭାଳି ପାରୁନାହାନ୍ତି। ଖାଲି କ'ଣ ହସୁଛନ୍ତି, ଲାଜରେ ପୁରା ଝାଉଁଳି ପଡ଼ିଲେଣି। କେମିତି ବା ଲାଜେଇବେନି କହିଲେ? ଇଏ ପରା ଦେହ ବେପାରର ସାଜିଥିଲେ ମାଷ୍ଟର ମାଇଣ୍ଡ। ଅନ୍ଧାର ମାଡ଼ି ଆସିଲେ ଜମୁଥିଲା ରଙ୍ଗୀନ ରାତି। ବଛା ବଛା ସୁନ୍ଦରୀଙ୍କୁ ଖୋଜି ଆଣୁଥିଲେ ଏଇ ଦଲାଲ ଜଣକ। ଝିଅମାନଙ୍କୁ କାମରେ ଲଗାଇ ମୋଟା ଅଙ୍କର ରୋଜଗାର କରୁଥିଲେ ଆଉ ସେହି ଟଙ୍କାରେ ଅଏସାରାମ କରୁଥିଲେ। କିନ୍ତୁ ତାଙ୍କର ଏ ବେପାର ବେଶୀ ଦିନ ଚାଲିପାରିଲାନି। ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ଘର ଭିତରେ ପହଞ୍ଚିଗଲା ପୋଲିସ। ଆଖି ଆଗରେ ଏଭଳି ଦୃଶ୍ୟ ଦେଖି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଏମିତି ପରିସ୍ଥିତିରେ ଲାଜେଇବା ଛଡ଼ା ଏମାନଙ୍କ ପାଖରେ ଉପାୟ ବି କ'ଣ? ସେପଟେ ଯଦି ଦେଖିବା, ପ୍ରାୟତଃ ଦେହଜୀବୀମାନଙ୍କୁ ଏବେ ମାଡ଼ି ଚାଲିଛି ଏଡ୍ସ ରୋଗ। ଏମିତି ଅନେକ ଘଟଣା ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଥିବା ବେଳେ ଜମା ବି ସୁଧୁରୁ ନାହାନ୍ତି ଗ୍ରାହକ କି ଦଲାଲ। ସଚେତନ ହେବା ବଦଳରେ ବାରମ୍ବାର କରି ବସୁଛନ୍ତି ସେହି ଭୁଲ, ଯାହାର ପରିଣାମ ସମସ୍ତେ ଭୋଗୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ପୋଲିସ ଚଢ଼ାଉ କରିଥିବା ବେଳେ ଘର ଭିତରୁ ଗ୍ରାହକ ଆଉ ଦେହଜୀବୀମାନଙ୍କୁ ଗିରଫ କରାଯାଇଛି। କେବଳ ଏତିକି ନୁହେଁ, ଘର ଭିତରୁ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ପୋଲିସ ଜବତ କରିଛି।
ଆଜି ସନ୍ଧ୍ୟାରେ ଆମକୁ ପାତ୍ରଗୁଡ଼ା ଗ୍ରାମରେ ଅନୈତିକ କାମ ଚାଲୁଥିବାର ଖବର ମିଳିଥିଲା। ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ମାନେ ଘଟଣାସ୍ଥଳରେ ରେଡ୍ କରିଥିଲେ ଆଉ ଘଟଣାସ୍ଥଳରୁ ଦୁଇ ଜଣ ଭିକ୍ଟିମ୍ ଆଉ ଯିଏ ଅର୍ଗାନାଇଜ୍ କରୁଥିଲେ ଦୁଇ ଜଣ ଆଉ କଷ୍ଟମର ଦୁଇ ଜଣଙ୍କୁ ଡିଟେନ୍ କରିଛନ୍ତି। ତାଙ୍କ ପାଖରୁ ଟଙ୍କା ଆଉ ସ୍କର୍ପିଓ ଗୋଟେ ଗାଡ଼ି ଆଉ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାହେଇଛି ଆଉ ଆମେ ତଦନ୍ତ କରୁଛୁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରିରେ, ଯୋଉଠି ଚାଲିଛି ଦେହ ବେପାର। ଏ ବେପାର ଚାଲିଲା ବେଳେ ଚଢ଼ାଉ କରିଛି ମାଲକାନଗିରି ପୋଲିସ, ଯାହାଫଳରେ ଦୁଇ ଦେହଜୀବୀଙ୍କ ସହିତ ଦୁଇ ଗ୍ରାହକଙ୍କୁ ଗିରଫ କରାଯାଇଛି। ହଁ ଆଜ୍ଞା, ଆସୁଥିଲେ ଭଦ୍ର ମୁଖା ପିନ୍ଧି, କିନ୍ତୁ କରୁଥିଲେ ଦେହ ବ୍ୟବସାୟ। ଦେହ ବେପାର ଚାଲିଲା ବେଳେ ମାଡ଼ି ବସିଲା ମାଲକାନଗିରି ପୋଲିସ। ଦେହଜୀବୀଙ୍କ ସହ ଗ୍ରାହକ ମଧ୍ୟ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ସଦରରେ ଥିବା ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଏହି ଦେହ ବେପାର ଚାଲିଥିବା ବେଳେ ମାଲକାନଗିରି ଏସ୍ଡିପିଓ ଦିବ୍ୟ ଦଳେଇଙ୍କ ନେତୃତ୍ୱରେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଚଢ଼ାଉ କରିଥିଲେ। ତେବେ ଦେହ ବେପାର ଅନେକ ଦିନ ଧରି ଏଠାରେ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏ ଘଟଣାରେ ଜଣେ ପୁରୁଷ ମାଷ୍ଟର ମାଇଣ୍ଡ ସହ ରାଣୀ ମହୁମାଛି ମଧ୍ୟ ଗିରଫ ହୋଇଛି। ତେବେ ରାଣୀ ମହୁମାଛି ପୂର୍ବରୁ ମଧ୍ୟ ଥରେ ଗିରଫ ହୋଇଥିବା ଜଣାପଡ଼ିଛି। ସେହିପରି ଗିରଫ ଦୁଇ ଦେହଜୀବୀ ଜଗତସିଂହପୁର ଓ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗିରଫ ଗ୍ରାହକମାନେ ଛତିଶଗଡ଼ର ସୁକୁମା ଜିଲ୍ଲାର ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।